ତ୍ରିଭୁଜ ମାନଙ୍କ ସର୍ବସମତା ବା କଂଗ୍ରୁଏନ୍ସ ଅଫ୍ ଟ୍ରାଏଙ୍ଗେଲ। ଆଚ୍ଛା, ତମେ ସମସ୍ତେ ତ୍ରିଭୁଜ ଦେଖିଛ? ତ୍ରିଭୁଜ ଦେଖିଛ କି ନାହିଁ? ଏମିତି କିଏ ଅଛି ଯିଏ ତା ଜୀବନରେ କେବେ ବି ତ୍ରିଭୁଜ ଦେଖିନି ବା ତ୍ରିଭୁଜକୁ ଚିହ୍ନିନି? ତ ସମସ୍ତେ ତମେ ତ୍ରିଭୁଜ ଦେଖିଛ। ଯଦି ତମେ ତ୍ରିଭୁଜ ଦେଖିନ, ତାହେଲେ ଗୋଟେ କାମ କର, ହାତ ପାପୁଲିରେ କିଛି ପାଣି ନିଅ ଆଉ ସେଇ ପାଣିରେ ନିଜେ ବୁଡ଼ିଯାଅ। ତ୍ରିଭୁଜ ଦେଖିନି, ଇହି କି କଥା ଏଗୁଡ଼ାକ, ଲଜ୍ଜା। ତମେ କେବେ ଜୀବନରେ ତ୍ରିଭୁଜ ଦେଖିନ? ଦେଖିଛ ନୁହେଁ କି? ତ୍ରିଭୁଜ କାହାକୁ କୁହାଯାଏ? ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜର କେତୋଟି ବାହୁ ଥାଏ? ତିନୋଟି ବାହୁ ଥାଏ। ତ୍ରିଭୁଜର କେତୋଟି କୋଣ ଥାଏ? ତିନୋଟି କୋଣ। ଗୋଟିଏ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଥାଏ? ତିନୋଟି ଶୀର୍ଷବିନ୍ଦୁ। ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତେ? 3। ଗୋଟିଏ ତ୍ରିଭୁଜର କେତୋଟି ଉଚ୍ଚତା ଅଙ୍କନ କରାଯାଇପାରିବ? 3, ନୁହେଁ କି? ତ୍ରିଭୁଜର ପାଖାପାଖି ସବୁ 3 ଥାଏ। ତମେ ତମ ଜୀବନରେ ବିଭିନ୍ନ ଆକାର ଆକୃତିର ତ୍ରିଭୁଜ ସବୁ ଦେଖିଥିବ। ମୋଟା ତ୍ରିଭୁଜ, ପତଳା ତ୍ରିଭୁଜ, ଡେଙ୍ଗା ତ୍ରିଭୁଜ, ବାଙ୍ଗରା ତ୍ରିଭୁଜ, ଛୋଟ ତ୍ରିଭୁଜ, ବଡ଼ ତ୍ରିଭୁଜ, ହେଲା। ତ ଠିକ୍ ସେଇଭଳିଆ ମୁଁ ଏଠି ଗୋଟେ ତ୍ରିଭୁଜ ଚିତ୍ର ଅଙ୍କନ କରିଦେଇଛି। ୟାର ବି ତିନିଟା ବାହୁ ଅଛି ଆଉ ଆବଦ୍ଧ ହେଇକି ଅଛି, ତୁମେ ଦେଖିପାରୁଛ। ଆଉ ୟାର ନାମକରଣ ବି କରିଦେବା, ଯେମିତି ଆମେ ହଜାର ହଜାର ବର୍ଷ ତଳୁ ନାମକରଣ କରି ଆସିଛୁ, ଏ ବି ସି ତ୍ରିଭୁଜ। ଏ ବି ସି ତ୍ରିଭୁଜର କେତୋଟି ବାହୁ ଅଛି? ତିନିଟା ବାହୁ। ସବୁ ତ୍ରିଭୁଜର ତିନିଟା ବାହୁ ଥାଏ, ନୁହେଁ କି? ଏଠି ଦେଖ, ଏ ବି ବାହୁ, ବି ସି ବାହୁ, ଏ ସି ବାହୁ, ତିନିଟା ବାହୁ ଅଛି। ଏ ବି ବାହୁ, ବି ସି ବାହୁ ଏବଂ ଏ ସି ବାହୁ। ଗୋଟିଏ ତ୍ରିଭୁଜର କେତୋଟି କୋଣ ଥାଏ? ତିନୋଟି କୋଣ। ଏଠି ବି ତିନିଟା କୋଣ ଅଛି, ଏ କୋଣ, ବି କୋଣ ଏବଂ ସି କୋଣ। ଏ କୋଣ, ବି କୋଣ, ସି କୋଣ। କୋଣକୁ ଲେଖିବାର ଆଉ ଗୋଟେ ଉପାୟ ଅଛି। ଆମେ ଏମିତି ବି ଲେଖିପାରିବା। ଏ କୋଣକୁ ଲେଖିପାରିବା ବି ଏ ସି କୋଣ, ବି ଏ ସି କୋଣ। ବି କୋଣକୁ ଲେଖିପାରିବା ଏ ବି ସି କୋଣ, ଏ ବି ସି କୋଣ। ଏବଂ ସି କୋଣକୁ ଆମେ ଲେଖିପାରିବା ବି ସି ଏ କୋଣ, ବି ସି ଏ କୋଣ। ଯେଉଁ କୋଣକୁ ତୁମେ ଦର୍ଶାଇବା ପାଇଁ ଚାହୁଁଛ, ସେଇ କୋଣର ନାମକୁ ତୁମେ ମଝିରେ ଲେଖିଦେବ। ଯେମିତିକି ଏଠି ବି ଏ ସି, ୟାର ଅର୍ଥ ହେଉଛି ଏ କୋଣକୁ ଆମେ ବୁଝୁଛେ, ବୁଝିଗଲା? ସେଭଳିଆ ଦେଖ, ଏ ବି ସି କୋଣ ମାନେ ବି କୋଣକୁ ସୂଚଉଛି ଆଉ ବି ସି ଏ କୋଣ ମାନେ ସି କୋଣକୁ ସୂଚଉଛି, ମଝିରେ ଯେଟା ଲେଖା ହେଇଛି, ବୁଝିପାରୁଛ? ଚାଲ, ଠିକ୍ ଅଛି। ତ ତ୍ରିଭୁଜକୁ ତୁମେ ଚିହ୍ନିଛ। ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଥାଏ? ତିନୋଟି ଶୀର୍ଷବିନ୍ଦୁ। ଏଠି କ'ଣ କ'ଣ ଶୀର୍ଷବିନ୍ଦୁ ଅଛି ନା, ଏଠି ଏ ଗୋଟେ ଶୀର୍ଷବିନ୍ଦୁ, ବି ଗୋଟେ ଶୀର୍ଷବିନ୍ଦୁ ଆଉ ସି ଗୋଟେ ଶୀର୍ଷବିନ୍ଦୁ। ଏ ବି ସି ତିନିଟା ବିନ୍ଦୁ ହେଉଛନ୍ତି ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ, ବୁଝିପାରିଲ? ଚାଲ, ତ୍ରିଭୁଜ ବିଷୟରେ ତୁମେ ବହୁତ କିଛି କଥା ଜାଣିଛ, ତେଣୁ ଆମେ ତ୍ରିଭୁଜ ବିଷୟରେ ଆଉ ପଢ଼ିବାନି। ଆମେ ଏଇ ସର୍ବସମତା ଶବ୍ଦର ଅର୍ଥ ବୁଝିବା, ହେଲା? ତ ସର୍ବସମତା ଶବ୍ଦର ଅର୍ଥ କ'ଣ? ତ ୟାର କିଛି ବଡ଼ ଅର୍ଥ ନାହିଁ। ସର୍ବ ମାନେ ହେଉଛି ସବୁ, ସମତା ମାନେ ହେଉଛି ସମାନ, ସବୁ ସମାନ। ଯଦି ଦୁଇଟି ଜ୍ୟାମିତିକ ଚିତ୍ର ମଧ୍ୟରେ ସବୁ କିଛି ସମାନ ଥିବ, ତାହେଲେ ଆମେ କହିପାରିବା ସେଇ ଦୁଇଟି ଜ୍ୟାମିତିକ ଚିତ୍ର ସର୍ବସମ ବୋଲି, ବୁଝିପାରୁଛ ନା ନାହିଁ? ଯଦି ସେହି ଚିତ୍ର ଦୁଇଟିର ଆକାର ଓ ଆକୃତି ଉଭୟ ସମାନ ଥିବ, ତାହେଲେ ଆମେ ସେଇ ଜ୍ୟାମିତିକ ଚିତ୍ର ଦୁଇଟିକୁ ସର୍ବସମ ଚିତ୍ର ବୋଲି କହିପାରିବା। ସବୁ ସମାନ ମାନେ କ'ଣ କ'ଣ ସମାନ ହେଇଥିବ? ଦୁଇଟା ଜିନିଷକୁ ତୁମେ କନସିଡର କରିବ, ଆକାର ଏବଂ ଆକୃତି। ଆକାର ସମାନ ଥିବ, ଦୁଇରେ ଆକୃତି ବି ସମାନ ଥିବ, ବୁଝିପାରୁଛ? ଆକାରକୁ ଇଂଲିଶରେ ଆମେ ସାଇଜ୍ ବୋଲି କହିବା, ଆକୃତିକୁ ଇଂଲିଶରେ ଆମେ ସେପ୍ ବୋଲି କହିବା। ତ ଏଇ ଦୁଇଟା ଜିନିଷ ସମାନ ଥିଲେ ତୁମେ ଦୁଇଟି ଜ୍ୟାମିତିକ ଚିତ୍ରକୁ କହିପାରିବ ସର୍ବସମ ଜ୍ୟାମିତିକ ଚିତ୍ର ବୋଲି, ବୁଝିପାରୁଛ? ଯେମିତିକି ଦେଖ, ଆମେ ଦେଖିବା ରେଖାଖଣ୍ଡ ଦୁଇଟା କେତେବେଳେ ସର୍ବସମ ହେବ। ଏଠି ହେଡ଼ିଂ ଦିଅ ଯେ ରେଖାଖଣ୍ଡର ସର୍ବସମତା। ରେଖାଖଣ୍ଡ ଦୁଇଟା କେତେବେଳେ ସର୍ବସମ ହେବେ? ଯଦି ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ଥାଏ, ତେବେ ସେହି ଦୁଇଟି ରେଖାଖଣ୍ଡ ପରସ୍ପର ସହିତ ସର୍ବସମ ହେବେ। ଯଦି ଦୁଇଟା ରେଖାଖଣ୍ଡର ଦୈର୍ଘ୍ୟ ସମାନ, ମାନେ ସେମାନଙ୍କର ଆକାର ଆଉ ଆକୃତି ଉଭୟ ସମାନ, ନୁହେଁ କି? ଲକ୍ଷ୍ୟ କର, ଏଠାରେ ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କଲି ଏ ବି ରେଖାଖଣ୍ଡ, ଆଉ ଏଠାରେ ଗୋଟେ ରେଖାଖଣ୍ଡ ଅଙ୍କନ କଲି ସି ଡି ରେଖାଖଣ୍ଡ, ଆଉ ତଳେ ଗୋଟେ ରେଖାଖଣ୍ଡ ଅଙ୍କନ କଲି ଏମ୍ ଏନ୍ ରେଖାଖଣ୍ଡ। ତ ଏ ବି ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର, ସି ଡି ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର, କିନ୍ତୁ ଏମ୍ ଏନ୍ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ତ ତୁମେ କହିପାରିବ ଏଠାରେ କେଉଁ ଦୁଇଟି ରେଖାଖଣ୍ଡ ସର୍ବସମ ଅଟନ୍ତି? ବହୁତ ଇଜିଲି କହିଦେଇପାରିବ। ତୁମେ କ'ଣ ଅନ୍ଧ ନା କହିପାରିବନି? ଏ ବି ଆଉ ଏମ୍ ଏନ୍ ଏ ଦୁଇ ଜଣ ହେଉଛନ୍ତି ସର୍ବସମ ରେଖାଖଣ୍ଡ, ନୁହେଁ କି? ଏ ବି ରେଖାଖଣ୍ଡ ଆଉ ଏମ୍ ଏନ୍ ରେଖାଖଣ୍ଡ ଏ ଦୁଇ ଜଣ ହେଉଛନ୍ତି ସର୍ବସମ ରେଖାଖଣ୍ଡ। କାହିଁକି କାହିଁକି ନା ଏମାନେ ଦୈର୍ଘ୍ୟ ସମାନ, ଏମାନଙ୍କର ଦୈର୍ଘ୍ୟ ସମାନ ହେତୁ ଏମାନେ ସର୍ବସମ ରେଖାଖଣ୍ଡ ଅଟନ୍ତି। ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେଇ ଦୁଇଟି ରେଖାଖଣ୍ଡ ପରସ୍ପର ସର୍ବସମ ହୁଅନ୍ତି। ତ ସର୍ବସମକୁ ଦେଖାଇବା ପାଇଁ ଆମେ କେମିତି ଚିହ୍ନ ବ୍ୟବହାର କରୁଛେ ଦେଖ, ସମାନ ଉପରେ ଏମିତି ଗୋଟେ ଜିଗଜାଗ ଚିହ୍ନ ତୁମେ ବ୍ୟବହାର କରିବ, ୟାକୁ କୁହନ୍ତି ସର୍ବସମତାର ଚିହ୍ନ। ଏଠି ଲେଖିନିଅ, ସର୍ବସମତାକୁ ଦର୍ଶାଇବା ପାଇଁ ଆମେ ଏମିତି ଚିହ୍ନ ବ୍ୟବହାର କରିବା। ଇଏ ହେଉଛି ସର୍ବସମତାର ଚିହ୍ନ, ଇଂଲିଶରେ କହିଲେ କଂଗ୍ରୁଏଣ୍ଟ। ବୁଝିପାରିଲ? କଂଗ୍ରୁଏଣ୍ଟ କହିପାରିବା AB is congruent to MN, ଅର୍ଥାତ୍ AB ରେଖାଖଣ୍ଡର ଦୈର୍ଘ୍ୟ MN ରେଖାଖଣ୍ଡର ଦୈର୍ଘ୍ୟ ସହିତ ସମାନ, ବା ଏଇ ଦୁଇଟି ରେଖାଖଣ୍ଡ ସର୍ବସମ ଅଟନ୍ତି। ଯଦି MN ରେଖାଖଣ୍ଡକୁ ଉଠେଇ ନେଇକି AB ଉପରେ ରଖିଦେବା, ତାହେଲେ AB ପୁରା ବନ୍ଦ ହେଇଯିବ। ବୁଝିପାରୁଛ? ABରେ ଆଉ କିଛି ଦେଖାଯିବନି, ତା ଉପରକୁ MN ପୁରା କଭର କରିକି ରଖିଦେବ। ବୁଝିପାରୁଛ? MN ତାଠୁ ବଡ଼ ହେବନି କି MN ତାଠୁ ସାନ ବି ହେବନି, ପୁରା ସମାନ ହେବ। ବୁଝିପାରୁଛ? ତ AB ସର୍ବସମ MN। ବୁଝିଗଲା? ସେଇଭଳିଆ ଦେଖିବା କୋଣର ସର୍ବସମତା। ରେଖାଖଣ୍ଡର ସର୍ବସମତା ତ ଆମେ ଦେଖିନେଲେ, ଏବେ କୋଣର ସର୍ବସମତା। ହେଡ଼ିଂ ଦିଅ, କୋଣର ସର୍ବସମତା। ଯଦି ଦୁଇଟି କୋଣର ପରିମାଣ ସମାନ ହୁଏ ବା ଦୁଇଟି କୋଣର ଡିଗ୍ରୀ ପରିମାପ ସମାନ ହୁଏ, ତେବେ ଉକ୍ତ ଦୁଇ କୋଣକୁ ଆମେ ସର୍ବସମ କୋଣ ବୋଲି କହିପାରିବା। ଲକ୍ଷ୍ୟ କର, ଯେମିତିକି ଏଠି ଦିଆଯାଇଛି ABC କୋଣ, ABC କୋଣ ଯାହାର ପରିମାଣ ଆମକୁ ଦିଆଯାଇଛି 60 ଡିଗ୍ରୀ, ଆଉ ଏଠି ଗୋଟେ କୋଣ ଦିଆଯାଇଛି PQR କୋଣ, ୟାର ପରିମାଣ ଆମକୁ ଦିଆଯାଇଛି 72 ଡିଗ୍ରୀ, ଆଉ ସେଇଭଳିଆ ଆଉ ଗୋଟେ କୋଣ ଆମକୁ ଦିଆଯାଇଛି ଏଠି MON କୋଣ, ୟାର ପରିମାଣ ଆମକୁ ଦିଆଯାଇଛି 60 ଡିଗ୍ରୀ। ତ ତୁମେ କହିପାରିବ କେଉଁ ଦୁଇଟି କୋଣର ପରିମାଣ ସର୍ବସମ ଅଟନ୍ତି, କହିପାରିବ କି ନାହିଁ? ବା କେଉଁ ଦୁଇଟି କୋଣ ସର୍ବସମ ଆରାମସେ କହିଦେଇପାରିବ, ଏଟା 60 ଡିଗ୍ରୀ, ଏଟା 60 ଡିଗ୍ରୀ। ତ ABC କୋଣ MON କୋଣର ପରିମାଣ ସହିତ ସମାନ। ତ ଆମେ ଲେଖିପାରିବା ABC କୋଣର ପରିମାଣ ସର୍ବସମ MON କୋଣର ପରିମାଣ, ଉଭୟଙ୍କର ପରିମାଣ 60 ଡିଗ୍ରୀ ଅଟେ। ବୁଝିପାରିଲ? ହେଇପାରେ MN କୋଣର ଯେଉଁ ଅଛି, MON କୋଣ ଯେଉଁ ଅଛି, ୟାର ରେଖାଖଣ୍ଡର ଦୈର୍ଘ୍ୟ ଟିକେ ବଡ଼ ହେଇଥାଇପାରେ କିମ୍ବା ABC ରେଖାଖଣ୍ଡର ଦୈର୍ଘ୍ୟ ଟିକେ ସାନ ହେଇଥାଇପାରେ, ତଥାପି ବି ତୁମେ ଏଇ ଦୁଇଟା କୋଣକୁ ସର୍ବସମ ବୋଲି କହିବ। କାହିଁକି କହିବ? କାହିଁକିନା ଆମକୁ ତାଙ୍କର କୋଣର ପରିମାଣ ଦେଖିବାର ଅଛି, ରେଖାଖଣ୍ଡ ଗୁଡ଼ିକ କେତେ ବଡ଼ ବା ସାନ ଆମକୁ ଦେଖିବାର ନାହିଁ। କୋଣ ଦୁଇଟା ସର୍ବସମ। ଯଦି ଦୁଇଟା କୋଣର ପରିମାଣ ସମାନ, ତେବେ ଉକ୍ତ କୋଣ ଦୁଇଟା ସର୍ବସମ କୋଣ ଅଟନ୍ତି। ବୁଝିପାରିଲ? ଏଠି ଦେଖ 72 ଡିଗ୍ରୀ ଅଛି, ଇଏ 60 ଡିଗ୍ରୀ ସହିତ ସମାନ ନୁହେଁ, ତେଣୁ ଇଏ ସର୍ବସମ କୋଣ ନୁହେଁ ଏମାନଙ୍କ ସହିତ। ବୁଝିପାରିଲ? ଚାଲ, କୋଣ ଗୁଡ଼ିକର ସର୍ବସମତା ବୁଝିପାରିଲ, ରେଖାଖଣ୍ଡର ସର୍ବସମତା ତମେ ବୁଝିପାରିଲ। ଦେଖ ତମେ ଏଠାରେ କେମିତି ଲେଖିବ, ABC କୋଣ ସର୍ବସମ MON କୋଣ, ତମେ ଏମିତି ଲେଖିବନି NOM କୋଣ। ABC କୋଣ ସହିତ MON କୋଣ ସର୍ବସମ। ଦେଖ NOM କୋଣ ଯାହା, MON କୋଣ ବି ସେଇ କୋଣକୁ ଦର୍ଶାଉଛି, କିନ୍ତୁ ଯେତେବେଳେ ତମେ ସର୍ବସମ ଦେଖାଉଛ ନା, ସେତେବେଳେ ଦେଖ ତମେ ଧ୍ୟାନ ରଖିବ, ଏ ଯେ ପାଖରେ ଅଛି ଏମ୍ ବି ସେଇ ପାଖରେ ଅଛି, ବି ଯେଇଠି ଅଛି ଓ ବି ସେଇଠି ଅଛି, ସି ଯେଇଠି ଅଛି ଏନ୍ ବି ସେଇଠି ଅଛି। ବୁଝିପାରିଲ? ତ ତମେ ଦର୍ଶେଇଲା ବେଳେ ଏମିତି ଦର୍ଶେଇବ, ABC କୋଣ ସର୍ବସମ MON କୋଣ। ତ କୋଣ ଗୁଡ଼ିକର ସର୍ବସମତା ତମେ ବୁଝିପାରିଲ। ଠିକ୍ ସେଇଭଳିଆ ବୃତ୍ତ ଦୁଇଟା ସର୍ବସମ କେତେବେଳେ ହେବେ? ଦୁଇଟି ବୃତ୍ତ କେତେବେଳେ ସର୍ବସମ ହୁଅନ୍ତି? ଯେତେବେଳେ ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସର୍ବସମ ହୁଏ, ସେତେବେଳେ ବୃତ୍ତ ଦୁଇଟି ସର୍ବସମ ହୁଅନ୍ତି। ବୁଝିପାରୁଛ? ତ ତମେ ଯଦି ଚାହୁଁଛ ଏଠି ଲେଖିନିଅ ବୃତ୍ତର ସର୍ବସମତା। ବୃତ୍ତର ସର୍ବସମତା, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେଲେ ଆମେ ସେଇ ଦୁଇଟି ବୃତ୍ତକୁ ସର୍ବସମ ବୃତ୍ତ ବୋଲି କହିପାରିବା। ତ ଲକ୍ଷ୍ୟ କର, ଇଏ ହେଉଛି ଆମର ଗୋଟେ ବୃତ୍ତ ଯାହାର ନାଁ ଆମେ ଦେଇଦେବା S1 ବୃତ୍ତ। ୟାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ସେଇଭଳି ଆଉ ଗୋଟେ ବୃତ୍ତ ଅଛି ଆମ ପାଖରେ, ୟାର ନାଁ ହେଉଛି S2 ବୃତ୍ତ। ୟାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି ସେଇ 5 ସେଣ୍ଟିମିଟର। ଆଉ ଗୋଟେ ବୃତ୍ତ ଅଛି, ବଡ଼ ବୃତ୍ତ, ବୃତ୍ତଟା ଟିକେ ଆବଡ଼ା ଖାବଡ଼ା ହେଇଗଲା ଆମର। ଚାଲ, ତ ଇଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର। ତ ତମେ କହିପାରିବ ଏଇଟା ହେଉଛି S3 ବୃତ୍ତ, ହେଲା S1 ବୃତ୍ତ, S2 ବୃତ୍ତ ଏବଂ S3 ବୃତ୍ତ। କହିପାରିବ କେଉଁ ଦୁଇଟି ବୃତ୍ତ ସର୍ବସମ ଅଟନ୍ତି? ଆରାମସେ କହିଦେଇପାରିବ। ଏଇଟା କ'ଣ ରକେଟ୍ ସାଇନ୍ସ ନା ତମେ କହିପାରିବନି। ତମକୁ ଦେଖାହେଉଛି ଏଇଟା 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, ଇଏ ବି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ଯଦି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହୁଏ, ତେବେ ସେଇ ଦୁଇଟି ବୃତ୍ତର ଆକାର ଆଉ ଆକୃତି ଦୁଇଟା ଯାକ ପୁରା ଏକ୍ଜାକ୍ଟଲି ସେମ୍ ହେବ।
ସେଇଥିପାଇଁ ଏଇ ଦୁଇଟି ବୃତ୍ତକୁ ଆମେ ସର୍ବସମ ବୃତ୍ତ ବୋଲି କହିପାରିବା। ଏମିତି ଲେଖିବା, S1 ବୃତ୍ତ ସର୍ବସମ ଚିହ୍ନ ଦେବା, S1 ବୃତ୍ତ ସର୍ବସମ S2 ବୃତ୍ତ। ବୁଝିହେଲା? ଦୁଇଟା ବୃତ୍ତ କେତେବେଳେ ସର୍ବସମ ହେବେ? ଯେତେବେଳେ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସର୍ବସମ ହେବ, ସେତେବେଳେ ଯାଇକି ବୃତ୍ତ ଦୁଇଟା ସର୍ବସମ ହେବେ। କିମ୍ବା ସେମାନଙ୍କର ବ୍ୟାସର ଦୈର୍ଘ୍ୟ ସର୍ବସମ ହେଲେ ମଧ୍ୟ ବୃତ୍ତ ଦୁଇଟା ସର୍ବସମ ହେଇଯିବେ। ବୁଝିପାରୁଛ କି ନାହିଁ? ତାଙ୍କ ବ୍ୟାସ ବି ତ ସମାନ ହେବନି, ୟାର ବି ବ୍ୟାସ ହେଇଯିବ 10 ସେଣ୍ଟିମିଟର, ୟାର ବି ବ୍ୟାସ ହେଇଯିବ 10 ସେଣ୍ଟିମିଟର। ୟାଙ୍କ ପରିଧି ବି ସମାନ ହେବ, ୟାଙ୍କର କ୍ଷେତ୍ରଫଳ ବି ସମାନ ହେବ, ସବୁ କିଛି ସମାନ ହେଇଯିବ। ସର୍ବସମ ବୃତ୍ତର ସବୁ କିଛି ସମାନ, ସର୍ବସମ ଦୁଇଟା ଚିତ୍ରର ସବୁ କିଛି ସମାନ। ସର୍ବସମ ମାନେ କ'ଣ? ସବୁ ସମାନ। ତାଙ୍କର ଆକାର, ତାଙ୍କର ଆକୃତି, ତାଙ୍କର ବାହୁ ଗୁଡ଼ିକର ଦୈର୍ଘ୍ୟ, ତାଙ୍କର କୋଣମାନଙ୍କର ପରିମାଣ ସବୁ କିଛି ସମାନ ହେବ। ତମେ ବର୍ଗଚିତ୍ର କଥା ଦୁଇଟା ଚିନ୍ତା କର, ଦୁଇଟା ବର୍ଗଚିତ୍ର କେତେବେଳେ ସର୍ବସମ ହେବେ? ଦେଖ, ଇଏ ହେଉଛି ଗୋଟେ ବର୍ଗଚିତ୍ର ଯାହାର ନାଁ ଆମେ ଦେଇଦେବା, କ'ଣ ଦେବା? ABCD ଦେବା। ଆଉ ଆମ ପାଖରେ କ'ଣ ନାଁ ଅଛି? ABCD। ABCD ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ଆସିଯିବ? 90 ଡିଗ୍ରୀ ଆସିଯିବ। ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ ନେଇଯିବା, ଧରାଯାଉ 8 ସେଣ୍ଟିମିଟର, 7 ସେଣ୍ଟିମିଟର ନେଇଯିବା। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏଠି 7 ସେଣ୍ଟିମିଟର। ତ ଚିନ୍ତା କର, ୟା ପାଖରେ ଯଦି ଆମେ ଆଉ ଗୋଟେ ବର୍ଗଚିତ୍ର କରିବା ଏମିତି, ୟା ନାଁ ଦେଇଦେବା PQRS ବର୍ଗଚିତ୍ର। ୟାର ମଧ୍ୟ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଅଛି। ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ବର୍ଗଚିତ୍ରର ସବୁଗୁଡ଼ା କୋଣର ପରିମାଣ 90 ଡିଗ୍ରୀ ହୁଏ, କିନ୍ତୁ ସବୁଗୁଡ଼ା ବାହୁର ପରିମାଣ ଦିଆଯାଇଛି ତୁମକୁ 5 ସେଣ୍ଟିମିଟର। ସବୁଗୁଡ଼ା ବାହୁର ଦୈର୍ଘ୍ୟ ଦିଆଯାଇଛି 5 ସେଣ୍ଟିମିଟର। ତେବେ ଏଇ ଦୁଇଟା ବର୍ଗଚିତ୍ର କ'ଣ ସର୍ବସମ ହେବେ କି? ABCD ବର୍ଗଚିତ୍ର ସହିତ PQRS ବର୍ଗଚିତ୍ର ସର୍ବସମ ହେବେ କି? ହେବନି। କାହିଁକି? କାହିଁକି ନା ୟାଙ୍କର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହିତ ସମାନ ନୁହେଁ। ସର୍ବସମ ଚିତ୍ରର ସବୁ କିଛି ସମାନ, ସବୁ ସମାନ। ଇଏ ଯେମିତି ଦେଖାଉଥିବ, ଇଏ ବି ସେମିତି ଦେଖାଉଥିବ। ଏଇ ବର୍ଗଚିତ୍ରଟାକୁ ଉଠେଇକି ୟା ଉପରେ ରଖିଦେଲେ ପୁରା ସବୁ ଏରିଆ ତାର କଭର କରିନେବ। ବୁଝିପାରୁଛ? ତା ଉପରେ ଓଭରଲାପ୍ ହେଇଯିବ। ବୁଝିହେଲା? ଯେମିତିକି ସର୍ବସମତାର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମ ହାତର ଦେଖ, ଦୁଇଟା ହାତର ପାପୁଲି, ଏମାନେ ସର୍ବସମ। ଏମାନଙ୍କୁ ଯୋଡ଼ି ଦିଅ, ଏମାନେ ପରସ୍ପରକୁ ଓଭରଲାପ୍ କରିଯିବେ। ହେଇପାରେ ତୁମେ ନଖ ବଢ଼େଇଥିବ, ଯଦି କେ ଆଙ୍ଗୁଳିର ବଡ଼ ହେଇଯାଇଥିବ, ନଖକୁ ଯଦି କାଟିଦେବ ବା ଦୁଇଟା ହାତରେ ଯଦି ସମାନ ଉଚ୍ଚତାର ତୁମେ ନଖ ବୃଦ୍ଧି କରିଥିବ, ତାହେଲେ ଆମର ହାତର ପାପୁଲି ଏକ୍ଜାକ୍ଟଲି ସେମ୍, ତାଙ୍କର ଆକାର ବି ସମାନ, ତାଙ୍କର ଆକୃତି ବି ସମାନ, ନୁହେଁ କି? ତ ଆମର ଦୁଇଟା ହାତର ପାପୁଲି ହେଉଛନ୍ତି ସର୍ବସମ। ବୁଝିହେଲା? ଆମର କିଡ଼ନୀ ଦୁଇଟା ହେଉଛନ୍ତି ସର୍ବସମ, ଆମର ଫୁସଫୁସ ଦୁଇଟା ହେଉଛନ୍ତି ସର୍ବସମ, ମିରର ଇମେଜ୍ ଗୋଟେ ଆଉ ଗୋଟେର। ବୁଝିହେଲା? ଇଏ ଯେମିତିକା ଇଏ ବି ସେମିତିକା, ଫୁସଫୁସ ଦୁଇଟା ବି ସର୍ବସମ, ନୁହେଁ କି? ଦୁଇଟା ଚିତ୍ରର ସବୁ କିଛି ସମାନ ହେବା ଦରକାର, ଦେଲେ ଯାଇକି ସେମାନେ ସର୍ବସମ ଚିତ୍ର ହେଇପାରିବେ, ନୁହେଁ କି? ତ ସର୍ବସମତା ସମସ୍ତଙ୍କର ସମାଜରେ ଆସିଗଲା, କାହାର କିଛି ଅସୁବିଧା ହେଉଛି? ସର୍ବସମ ମାନେ ସବୁ କିଛି ସମାନ। ସବୁ କିଛି ମାନେ କ'ଣ କ'ଣ ସମାନ ହେଇଥିବ? ଆକାର ଆଉ ଆକୃତି। ଯଦି ତାଙ୍କର ସାଇଜ୍ ଆଉ ସେପ୍, ଆକାର ଆଉ ଆକୃତି ଉଭୟ ସମାନ ହେଇଯାଉଛି, ତେବେ ଆମେ ଦୁଇଟା ଜ୍ୟାମିତିକ ଚିତ୍ରକୁ ସର୍ବସମ ଚିତ୍ର ବୋଲି କହିପାରିବା। ଏବେ ଆମେ ମେନ୍ ଟପିକକୁ ଯିବା, ତ୍ରିଭୁଜମାନଙ୍କର ସର୍ବସମତା, ନୁହେଁ କି? ତ ଏଇଟା ଲିଭେଇ ଦେବା, ଆମେ ତ୍ରିଭୁଜମାନଙ୍କର ସର୍ବସମତା ପଢ଼ିବା। ଦୁଇଟା ତ୍ରିଭୁଜ କେତେବେଳେ ସର୍ବସମ ହେବେ ନା, ବହୁତ ସିମ୍ପଲ୍। ଦୁଇଟା ତ୍ରିଭୁଜର ଆକାର ଓ ଆକୃତି ଯଦି ପରସ୍ପର ସହିତ ସମାନ ଅଛି, ତାହେଲେ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ ତ୍ରିଭୁଜ ବୋଲି କହିପାରିବା। ହେଲା? ତ ହେଡ଼ିଂ ଦିଅ, ତ୍ରିଭୁଜମାନଙ୍କର ସର୍ବସମତା। ତ୍ରିଭୁଜମାନଙ୍କ ସର୍ବସମତା। ତ ଦୁଇଟି ତ୍ରିଭୁଜ କେତେବେଳେ ସର୍ବସମ ହେବେ? କେତେବେଳେ ସର୍ବସମ ହେବେ? ମାନେ ଦୁଇଟା ତ୍ରିଭୁଜର ସବୁ କିଛି ସମାନ ହେବା ଦରକାର ନା? ଆମେ ଦୁଇଟା କଥା ଚିନ୍ତା କରିବା କେବଳ, ତାଙ୍କର ଆକାର ସମାନ ହେଉଥିବା ଦରକାର, ମାନେ ସାଇଜ୍ ସମାନ ହେଉଥିବା ଦରକାର, ଆଉ ଦ୍ୱିତୀୟ କଥା ହେଉଛି ସେପ୍ ବା ଆକୃତି, ଆକୃତି ସମାନ ହେଉଥିବା ଦରକାର। ଆକୃତି ବୁଝଉଛି ଦେଖ, ସେପ୍ କେମିତି ସମାନ ହେବା ଦରକାର। ଯେମିତିକି ଦେଖ, ଇଏ ହେଉଛି ଆମର ABC ତ୍ରିଭୁଜ, ଆଉ ଇଏ ହେଉଛି ଆମର MLN ତ୍ରିଭୁଜ। ତମେ କହିବ ନା କେବେ ଜୀବନରେ ଯେ ଏଇ ଦୁଇଟା ତ୍ରିଭୁଜ ହେଉଛନ୍ତି ସର୍ବସମ ବୋଲି? ତୁମକୁ ଜୁତାରେ ପିଟିବ ମାଷ୍ଟର। ଏଇ ଦୁଇଟା ସର୍ବସମ ନା? ଦେଖା ହେଉଛି ନା ଆଖିକୁ ତୁମର ସର୍ବସମ ଭଳିଆ? ଏଟାର ଗୋଟେ କୋଣ 90 ଡିଗ୍ରୀ ହେଇଗଲାଣି, ୟାର କେହି ବି କୋଣ 90 ଡିଗ୍ରୀ ନୁହେଁ। ସବୁଗୁଡ଼ା କୋଣର ପରିମାଣ ପାଖାପାଖି 60 ଡିଗ୍ରୀ ହେବ। ଇଏ ସମବାହୁ ତ୍ରିଭୁଜ ଭଳିଆ ଦେଖାହେଉଛି। ଧରାଯାଉ ୟାର ସବୁଗୁଡ଼ା କୋଣର ପରିମାଣ 60 ଡିଗ୍ରୀ, ଏହାର ଗୋଟେ କୋଣର ପରିମାଣ 90 ଡିଗ୍ରୀ ହେଲାଣି। ସର୍ବସମ ଭଳିଆ ଦେଖାହେଉଛି ନା? ଆକୃତି ହିଁ ସମାନ ନାହିଁ ୟାଙ୍କର। ତ ଇଏ ସର୍ବସମ ତ୍ରିଭୁଜ ନୁହନ୍ତି, ନୁହେଁ କି?
ସର୍ବସମ ତ୍ରିଭୁଜକୁ ଚିହ୍ନିବା ପାଇଁ ତୁମକୁ ଦୁଇଟା କଥା କନସିଡର କରିବାର ଅଛି, ସେମାନଙ୍କର ଆକାର ସମାନ ଥିବ, ଆକୃତି ସମାନ ଥିବ। ପ୍ରଥମ କଥା, ଆକୃତି ଯଦି ସମାନ ନାହିଁ ତାହେଲେ ତୁମେ କହିବ ଯେ ତ୍ରିଭୁଜ ଦୁଇଟା ସର୍ବସମ ନୁହନ୍ତି। ତୁମେ ଦେଖିକି ଜାଣିନେବ। ଧରାଯାଉ ଏମିତି ଗୋଟେ ତ୍ରିଭୁଜ ଅଛି ABC ତ୍ରିଭୁଜ, ଆଉ ଏମିତି ଗୋଟେ ତ୍ରିଭୁଜ ଅଛି ଏମିତି। ତ ମୂଳରୁ ଦେଖିକି ଜଣେ ଜାଣିନେବ ଇଏ ହେଉଛି ଆମର PQR ତ୍ରିଭୁଜ। ଦେଖିକି ଜାଣିନେବ ଯେ ୟା ସହିତ ୟାର କୌଣସି ସାମଞ୍ଜସ୍ୟ ନାହିଁ। ଏଇଟା କେମିତି ଚେପଟେଇକି ଫେଲିକି ପଡ଼ିଛି ଏଇଭଳିଆ, ଆଉ ଏଇଟା ଦେଖ ଲମ୍ବା ଡେଙ୍ଗା ଛିଡ଼ା ହେଇଛି କୁତୁବ ମିନାର ଭଳିଆ। ତ ଏମାନେ କେବେ ବି ସର୍ବସମ ତ୍ରିଭୁଜ ହେଇପାରିବେ ନାହିଁ, ତାଙ୍କର ଆକୃତି ସମାନ ନୁହେଁ। ଆଚ୍ଛା, ଆକୃତି ସମାନ ହେଇନଥିଲେ ତ୍ରିଭୁଜ ଦୁଇଟା ସର୍ବସମ ହେବେନି, ଆଉ ଆକାର ସମାନ ନହେଲେ ବି ତ୍ରିଭୁଜ ଦୁଇଟା ସର୍ବସମ ହେବେନି। ଆକୃତି ସମାନ ଥାଉ କିନ୍ତୁ ଆକାର ଯଦି ସମାନ ନ ହେଇଥିବ ତାହେଲେ ବି ତ୍ରିଭୁଜ ଦୁଇଟା ସର୍ବସମ ହେବେ ନାହିଁ। ଦେଖାଉଛି ଦେଖ, ଧରାଯାଉ ଆମର ଗୋଟେ ସମବାହୁ ତ୍ରିଭୁଜ ଅଛି ଏମିତି। ଏଟା ସମବାହୁ ହେଲାନି ବୋଧେ, ଗୋଟେ ଗୋଟେ ବାହୁ ବଡ଼ ହେଇଗଲା। ସମବାହୁ ତ୍ରିଭୁଜ କରିବା। ଦେଖ, ଇଏ ହେଉଛି ଆମର ସମବାହୁ ତ୍ରିଭୁଜ, ଯାହାର ନାମ ଆମେ ଦେବା ଏଠି ABC ତ୍ରିଭୁଜ। ତ ୟାର ସମବାହୁ ତ୍ରିଭୁଜର ସବୁଗୁଡ଼ା କୋଣର ପରିମାଣ ହେଇଯିବ 60 ଡିଗ୍ରୀ, ନୁହେଁ କି? ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଧରାଯାଉ କିଛି ବି ନେଇଯିବା, 10 ସେଣ୍ଟିମିଟର ଲେଖାଏଁ ନେଇଯିବା। ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର। ଚାଲ, ସେଇଭଳିଆ ଆଉ ଗୋଟେ ସମବାହୁ ତ୍ରିଭୁଜ ମୁଁ ଏଠି ଅଙ୍କନ କରିମି। ଲକ୍ଷ୍ୟ କର, ଇଏ ହେଉଛି ଆମର LMN ତ୍ରିଭୁଜ, LMN ତ୍ରିଭୁଜ ହେଲା। ଏଇ ତ୍ରିଭୁଜକୁ ଲକ୍ଷ୍ୟ କର, ଇଏ ବି ସମବାହୁ ତ୍ରିଭୁଜ, କିନ୍ତୁ ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର। ଯେହେତୁ ସମବାହୁ ତ୍ରିଭୁଜ, ତାର ସବୁଗୁଡ଼ା କୋଣର ପରିମାଣ 60 ଡିଗ୍ରୀ ହେଇଯିବ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତମେ କହିବ ଏଇ ଦୁଇଟା ତ୍ରିଭୁଜ ସର୍ବସମ ବୋଲି? ସବୁ ସମାନ ଅଛି ୟାଙ୍କର? ୟାଙ୍କର ବାହୁର ଦୈର୍ଘ୍ୟ ମେଳ ଖାଉନି। କୋଣ ଗୁଡ଼ା ସମାନ ହେଲା ତ କ'ଣ ହେଲା, ବାହୁ ଗୁଡ଼ା ତ ମେଳ ଖାଉନି। ତ ୟାଙ୍କର ଆକାର ସମାନ ନାହିଁ। କ'ଣ ସମାନ ନାହିଁ? ଆକାର ସମାନ ନାହିଁ। ଆକୃତି ସମାନ ଅଛି କି? ହଁ, ଆକୃତି ସମାନ, ଆକୃତି ସମାନ, ଏକା ଭଳିଆ ଦେଖାଯାଉଛନ୍ତି। ତ ଏମାନଙ୍କୁ ସଦୃଶ ତ୍ରିଭୁଜ ବୋଲି କହିପାରିବା, ସର୍ବସମ ତ୍ରିଭୁଜ ଆମେ କହିପାରିବା ନାହିଁ। ସଦୃଶତା ବିଷୟରେ ତୁମର କ୍ଲାସ୍ 10ରେ ରଖାଯାଇଛି, କ୍ଲାସ୍ 10 ଜ୍ୟାମିତିରେ ତୁମେ ପଢ଼ିବ, କ୍ଲାସ୍ 9 ଜ୍ୟାମିତିରେ ତୁମେ ପଢ଼ିବ ସର୍ବସମତା ବିଷୟରେ, ବୁଝିପାରୁଛ? ତ ଏଇ ଦୁଇଟା ତ୍ରିଭୁଜ ସର୍ବସମ କି ନୁହେଁ? କେବଳ ତ ଏମାନଙ୍କର ଆକୃତି ସମାନ, ଆକାର ତ ସମାନ ନୁହେଁ। ତେଣୁ ତୁମକୁ ଯଦି ପଚରାଯିବ ଏମାନେ ସର୍ବସମ କି, ତୁମେ କହିବ ନା, ବିଲକୁଲ ବି ନୁହେଁ। ଚଲୋ ଠିକ୍ ଅଛି, ତ ଏମାନଙ୍କୁ ଆମେ ସର୍ବସମ ତ୍ରିଭୁଜ କହିପାରିବା ନାହିଁ। ସର୍ବସମ ତ୍ରିଭୁଜ କାହାକୁ କହିବା? ସର୍ବସମ ତ୍ରିଭୁଜର ଡେଫିନେସନ୍ କ'ଣ? ଯଦି ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅନ୍ୟଟିର ଅନୁରୂପ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହିତ ସମାନ ହୁଏ ଏବଂ ସର୍ବସମ ବାହୁ ଗୁଡ଼ିକର ସମ୍ମୁଖୀନ କୋଣ ଗୁଡ଼ିକର ପରିମାଣ ମଧ୍ୟ ସର୍ବସମ ହୁଏ, ତେବେ ଉକ୍ତ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ ତ୍ରିଭୁଜ ବୋଲି କହିପାରିବା। କିଛି ବି ବୁଝିପାରିଲ ନାହିଁ? ଚାଲ ବୁଝିବା ଚେଷ୍ଟା କରିବା। ଡେଫିନେସନ୍ ଲେଖିବା କିଛି ଦରକାର ନାହିଁ, କେବଳ ବୁଝିବା ଆବଶ୍ୟକ ହେଲା। ଲକ୍ଷ୍ୟ କର, ଇଏ ହେଉଛି ଆମର ତ୍ରିଭୁଜ ABC। ଠିକ୍ ସେଇଭଳିଆ ଏଠି ଆଉ ଗୋଟେ ତ୍ରିଭୁଜ ଅଛି ଆମ ପାଇଁ, ତ୍ରିଭୁଜ ଏଇଟା PQR। ଏଇଟା ବଡ଼ କରିଦିଅ ଟିକେ, ବାସ୍ ହେଇଗଲା ଆମର ତ୍ରିଭୁଜ PQR। ଦେଖ ଏଠି କ'ଣ ହେଇଛି ନା AB ବାହୁ ସହିତ PQ ବାହୁର ଦୈର୍ଘ୍ୟ ସମାନ, AB ବାହୁର ଦୈର୍ଘ୍ୟ ସହିତ ସର୍ବସମ PQ ବାହୁର ଦୈର୍ଘ୍ୟ। ସେଇଭଳିଆ BC ବାହୁର ଦୈର୍ଘ୍ୟ QR ବାହୁର ଦୈର୍ଘ୍ୟ ସହିତ ସମାନ, BC ବାହୁର ଦୈର୍ଘ୍ୟ ସର୍ବସମ QR ବାହୁର ଦୈର୍ଘ୍ୟ, ଏବଂ AC ବାହୁର ଦୈର୍ଘ୍ୟ PR ବାହୁର ଦୈର୍ଘ୍ୟ ସହିତ ସମାନ ଅଛି, AC ବାହୁର ଦୈର୍ଘ୍ୟ PR ବାହୁର ଦୈର୍ଘ୍ୟ ସହିତ ସମାନ ଅଛି। ତ ତିନିଟା ବାହୁର ଦୈର୍ଘ୍ୟ ସମାନ ହେଇଗଲା। ଏବେ ତିନିଟା କୋଣର ପରିମାଣ ବି ସମାନ ହେବା ଦରକାର, ତେବେ ଯାଇକି ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ ତ୍ରିଭୁଜ ବୋଲି କହିପାରିବା। ବୁଝିପାରୁଛ? ଦେଖ ତ ତିନିଟା କୋଣ, ଏ କୋଣ ସହିତ ପି କୋଣର ପରିମାଣ ସମାନ ହେବ, ମେଜରମେଣ୍ଟ ଏ ସର୍ବସମ ମେଜରମେଣ୍ଟ ପି। ଠିକ୍ ସେଇଭଳିଆ ବି କୋଣର ପରିମାଣ କ୍ୟୁ କୋଣର ପରିମାଣ ସହିତ ସମାନ ହେବ, ତ ଆମେ ଲେଖିବା ମେଜରମେଣ୍ଟ ବି ସର୍ବସମ ମେଜରମେଣ୍ଟ କ୍ୟୁ। ସେଇଭଳିଆ ମେଜରମେଣ୍ଟ ସି କୋଣର ପରିମାଣ କାହା ସହିତ ସମାନ ହେବ? ତୁମେ ନିଜେ କୁହ, ମେଜରମେଣ୍ଟ ସି କୋଣର ପରିମାଣ କାହା ସହିତ ସମାନ ହେବ? ମେଜରମେଣ୍ଟ ଆର୍ ସହିତ ସମାନ ହେବ। ତ ଲେଖିବା ମେଜରମେଣ୍ଟ ସି ସର୍ବସମ ମେଜରମେଣ୍ଟ ଆର୍। ଏପରି କ୍ଷେତ୍ରରେ ଆମେ କହିପାରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଏହିପରି କ୍ଷେତ୍ରରେ ଆମେ କହିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ବୁଝିହେଲା? ଅର୍ଥାତ୍ ତ୍ରିଭୁଜ ABC ର ସବୁକିଛି ତ୍ରିଭୁଜ PQR ସହିତ ସମାନ ହେଉଛି।
ବୁଝିହେଲା? ଯଦି ଆମେ PQR କୁ ଉଠେଇ ନେବା ୟା ଉପରକୁ, ୟା ଉପରେ ସେ ଓଭରଲାପ୍ କରିଯିବ। ଓଭରଲାପ୍ ମାନେ ତାକୁ ପୁରା ଲୁଚେଇ ଦେବ। ତାର ପ୍ରତ୍ୟେକ ବାହୁ ୟାର ପ୍ରତ୍ୟେକ ବାହୁ ସହିତ ମ୍ୟାଚ୍ କରିଯିବ, ପ୍ରତ୍ୟେକ କୋଣ ୟାର ପ୍ରତ୍ୟେକ କୋଣ ସହିତ ମ୍ୟାଚ୍ କରିବ। ଅର୍ଥାତ୍ ଦୁଇଟା ତ୍ରିଭୁଜ କେତେବେଳେ ସର୍ବସମ ହେବେ, ତୁମେ ଯଦି ସର୍ଟରେ କହିବା ପାଇଁ ଚାହିଁବ ନା, ଦୁଇଟା ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସର୍ବସମ ହେବା ଦରକାର, ବାହୁ ସର୍ବସମ ହେବା ଦରକାର ଏବଂ ପ୍ରତ୍ୟେକ କୋଣର ପରିମାଣ ସର୍ବସମ ହେବା ଦରକାର। ତେବେ ଯାଇକି ଦୁଇଟା ତ୍ରିଭୁଜ ସର୍ବସମ ହେଇପାରିବେ। ଡେଫିନେସନ୍ ଅନୁଯାୟୀ ଆମେ କ'ଣ କହିବା ନା, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅନ୍ୟଟିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହିତ ସର୍ବସମ ହେଲେ ଏବଂ ସର୍ବସମ ବାହୁ ଗୁଡ଼ିକର ସମ୍ମୁଖୀନ କୋଣ ଗୁଡ଼ିକର ପରିମାଣ ମଧ୍ୟ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ବୁଝିପାରୁଛ? ଚାଲ ଏବେ ଦେଖ, ଦୁଇଟା ତ୍ରିଭୁଜକୁ ସର୍ବସମ ବୋଲି ପ୍ରମାଣ କରିବା ପାଇଁ ଜରୁରୀ ନାହିଁ ଯେ ତୁମେ ସବୁଗୁଡ଼ା ଚେକ୍ କରିବ ବସିକି, ତାଙ୍କର ସବୁଗୁଡ଼ା ବାହୁର ଦୈର୍ଘ୍ୟକୁ ମ୍ୟାଚ୍ କରିବ, ତାପରେ ସବୁଗୁଡ଼ା କୋଣର ଦୈର୍ଘ୍ୟକୁ ମ୍ୟାଚ୍ କରିବ, ତାପରେ ଯାଇକି କହିବ ଯେ ତ୍ରିଭୁଜ ଦୁଇଟା ସର୍ବସମ। ଏତେ ବଡ଼ କାମ ଆମକୁ କରିବାର ନାହିଁ। ତା ପାଇଁ ନିର୍ଦ୍ଦିଷ୍ଟ କେତୋଟି ସର୍ତ୍ତ ଅଛି, ଆମେ ସେଇଗୁଡ଼ାକ ପଢ଼ିଦେଲେ ଆମ ପାଇଁ ଯଥେଷ୍ଟ। ବୁଝିପାରୁଛ? ତ ଦୁଇଟି ତ୍ରିଭୁଜର ସର୍ବସମତାର ନ୍ୟୁନତମ ସର୍ତ୍ତ, ନ୍ୟୁନତମ ସର୍ତ୍ତ ମାନେ ମିନିମମ୍ କ'ଣ କ'ଣ ସମାନ ହେଇଗଲେ ଆମେ କହିପାରିବା ଯେ ଦୁଇଟା ତ୍ରିଭୁଜ ସର୍ବସମ ବୋଲି। ବୁଝିପାରୁଛ? ଚલો ଏଠି ହେଡ଼ିଂ ଦିଅ ଯେ ଦୁଇଟି ତ୍ରିଭୁଜର ସର୍ବସମତାର ନ୍ୟୁନତମ ସର୍ତ୍ତ। କ'ଣ ସର୍ତ୍ତ ଅଛି ଯାହାଫଳରେ କି ଆମେ ଦୁଇଟା ତ୍ରିଭୁଜକୁ ସାଙ୍ଗେ ସାଙ୍ଗେ କହିଦେଇପାରିବା ଯେ ହେଇ ଦେଖ, ଏ ଦୁଇଟା ହେଉଛନ୍ତି ସର୍ବସମ ତ୍ରିଭୁଜ। ତ ପ୍ରଥମ କଥା ହେଉଛି ବା ବା ବା, ମାନେ ବାହୁ ବାହୁ ବାହୁ। ୟାକୁ ଭଲ ଭାବରେ ଲେଖିଦେବା, ବାହୁ ବାହୁ ବାହୁ। ଦ୍ୱିତୀୟ କଥା ହେଉଛି ବା କୋ ବା, ମାନେ ବାହୁ କୋଣ ବାହୁ। ତୃତୀୟ କଥା ହେଉଛି କୋ ବା କୋ, କୋ ବା କୋ, ମାନେ କୋଣ ବାହୁ କୋଣ। ବା ୟାକୁ ଆମେ ଏମିତି ବି ଲେଖିଦେଇପାରିବା କୋ କୋ ବା, କୋ କୋ ବା, ମାନେ କୋଣ କୋଣ ବାହୁ, କୋଣ କୋଣ ବାହୁ। ବୁଝିହେଲା? ଚାଲ ବର୍ତ୍ତମାନ 4 ନମ୍ବର କଥା ହେଉଛି ସ କ ବା। ଏଇ ସର୍ତ୍ତଟା କେବଳ ସମକୋଣୀ ତ୍ରିଭୁଜ ପାଇଁ ପ୍ରଯୁଜ୍ୟ, କାହିଁକିନା ଏହାର ଫୁଲ୍ ଫର୍ମ ହେଉଛି ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ। ଚାଲ ୟାକୁ ଟିକେ ଭଲ ଭାବରେ ବୁଝି ନେବା ଯେ ସବୁ କ'ଣ, କେମିତି ଆମେ ଜାଣିବା ଯେ ଦୁଇଟା ତ୍ରିଭୁଜ ସର୍ବସମ ବୋଲି। ଲିଭେଇ ଦେଉଛି ଏଇ ତ୍ରିଭୁଜ ଦୁଇଟାକୁ। ଏତେ ଗୁଡ଼ା ଚେକ୍ କରିବା କୌଣସି ଆବଶ୍ୟକ ନାହିଁ ଯେ ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟକୁ ଚେକ୍ କର ଆଉ ସବୁଗୁଡ଼ା କୋଣର ଦୈର୍ଘ୍ୟକୁ ଚେକ୍ କର, କୋଣର ପରିମାଣକୁ ଚେକ୍ କର, ତାପରେ ଯାଇକି କୁହ ଯେ ତ୍ରିଭୁଜ ଦୁଇଟା ସର୍ବସମ ବୋଲି। ନା, ସେ କହିଛି ଯେ କେବଳ ଯଦି ତୁମେ ତିନିଟା ବାହୁର ଦୈର୍ଘ୍ୟକୁ ଚେକ୍ କରିଦେବ ଆଉ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହିତ ସର୍ବସମ ହେଉଛନ୍ତି, ତେବେ ତ୍ରିଭୁଜ ଦୁଇଟି ସର୍ବସମ ହେଲା। ଖାଲି ବାହୁ ଚେକ୍ କରିଦିଅ, ଖାଲି ବାହୁ ଚେକ୍ କରିଦିଅ, ତାହେଲେ ତୁମେ କହିପାରିବ ଦୁଇଟା ତ୍ରିଭୁଜ ସର୍ବସମ କି ନାହିଁ। ଦେଖ, ଯେମିତି ଆମ ପାଖରେ ଏଠି ଦୁଇଟା ତ୍ରିଭୁଜ ଅଛି, ଏଠି ତ୍ରିଭୁଜ ହେଉଛି ଆମର ABC ତ୍ରିଭୁଜ ହେଲା। ତ ସେଇଭଳିଆ ଏଠି ଆଉ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ PQR। ବୁଝିହେଲା? ତ ଦେଖ, ଏଠାରେ AB ବାହୁର ଦୈର୍ଘ୍ୟ PQ ବାହୁର ଦୈର୍ଘ୍ୟ ସହିତ ସମାନ, AB ବାହୁର ଦୈର୍ଘ୍ୟ ସର୍ବସମ PQ ବାହୁର ଦୈର୍ଘ୍ୟ, BC ବାହୁର ଦୈର୍ଘ୍ୟ QR ବାହୁର ଦୈର୍ଘ୍ୟ ସହିତ ସମାନ, BC ବାହୁର ଦୈର୍ଘ୍ୟ QR ବାହୁର ଦୈର୍ଘ୍ୟ ସହିତ ସମାନ ଏବଂ AC ବାହୁର ଦୈର୍ଘ୍ୟ PR ବାହୁର ଦୈର୍ଘ୍ୟ ସହିତ ସମାନ, AC ବାହୁର ଦୈର୍ଘ୍ୟ PR ବାହୁର ଦୈର୍ଘ୍ୟ ସହିତ ସମାନ। ତେବେ ଯାଇକି ଆମେ କହିପାରିବା ତ୍ରିଭୁଜ ଦୁଇଟା ସର୍ବସମ ଅଟନ୍ତି ବୋଲି, କାହିଁକିନା ବା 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 ସର୍ବସମତା ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ଏବେ ଏମାନଙ୍କର କୋଣ ଚେକ୍ କରିବା କୌଣସି ଆବଶ୍ୟକ ନାହିଁ, କୋଣ ଆପେ ଆପେ ସମାନ ହେଇଯିବ। ଯେହେତୁ ତିନିଟା ବାହୁର ଦୈର୍ଘ୍ୟ ସମାନ, ତେଣୁ ତିନିଟା କୋଣର ପରିମାଣ ଆପେ ଆପେ ସମାନ ହେଇଯିବ। ବୁଝିପାରୁଛ? ତ ଏଇଟା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR, ଏଇ ଅନୁସାରେ ଲେଖିବ, PRQ କିମ୍ବା RQP ଏମିତି ଲେଖିବ ନାହିଁ। ମନେ ରଖିବ, ଏ ସହିତ P, B ସହିତ Q ଆଉ C ସହିତ R ଲେଖିବ। ବୁଝିହେଲା? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ବୁଝିହେଲା? କାହାର କିଛି ଅସୁବିଧା ନାହିଁ। କ'ଣ ସର୍ତ୍ତ ଏଠି ଲାଗିଲା? ବା ବା ବା, ବୁଝିହେଲା? ବା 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 ସର୍ବସମତା ଅନୁସାରେ ବା ବାହୁ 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 ସର୍ବସମତା ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ତ ବା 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 ସମସ୍ତେ ବୁଝିପାରିଲ? କାହାର କିଛି ଅସୁବିଧା ନାହିଁ, ଡାଉଟ୍ ନାହିଁ? ଚାଲ ବର୍ତ୍ତମାନ ଆମେ 2 ନମ୍ବର ସର୍ତ୍ତକୁ ଦେଖିବା, ବା କୋ ବା, ବାହୁ କୋଣ ବାହୁ। ବାହୁ କୋଣ ବାହୁ ମାନେ କ'ଣ ନା ଗୋଟିଏ ତ୍ରିଭୁଜର, ଏଠି ଦେଖ ବା କୋ ବା ଦିଆହେଇଛି, ମାନେ ବାହୁ କୋଣ ବାହୁ, ଗୋଟିଏ ତ୍ରିଭୁଜର ଦୁଇ ବାହୁ ଆଉ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ଭଲ ଭାବରେ ଲକ୍ଷ୍ୟ କର। ଏଠାରେ ଆମେ ଗୋଟେ ତ୍ରିଭୁଜର ଚିତ୍ର ଅଙ୍କନ କରିବା। ଏଠି ନାମକରଣ କରିବା ABC ତ୍ରିଭୁଜ, ଆଉ ସେମ୍ ଆଉ ଗୋଟେ ତ୍ରିଭୁଜ ଏଠି ଅଙ୍କନ କରିବା, ଏକା ଭଳିଆ ତ୍ରିଭୁଜ ଅଙ୍କନ କରିବ। ଇଏ ହେଉଛି ଆମର ତ୍ରିଭୁଜ DEF ତ୍ରିଭୁଜ। କୁହାହେଇଛି ଯେ AB ବାହୁ ସହିତ DE ବାହୁର ଦୈର୍ଘ୍ୟ ସମାନ ଏବଂ BC ବାହୁ ସହିତ EF ବାହୁର ଦୈର୍ଘ୍ୟ ସମାନ, ଆଉ ଦୁଇଟା ବାହୁର ଅନ୍ତର୍ଗତ କୋଣ ହେଉଛି ବି କୋଣ, ଆଉ ଏଠି ଦୁଇଟା ବାହୁର ଅନ୍ତର୍ଗତ କୋଣ ହେଉଛି ଇ କୋଣ। ତ ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ସମାନ। ତେବେ ଏହି ଦୁଇଟା ତ୍ରିଭୁଜ ମଧ୍ୟରେ ଦୁଇ ବାହୁର ଦୈର୍ଘ୍ୟ ଏବଂ ଅନ୍ତର୍ଗତ କୋଣର ପରିମାଣ ସର୍ବସମ ହେତୁ ଏହି ଦୁଇଟା ତ୍ରିଭୁଜ ବା କୋ ବା ସର୍ବସମତା ସର୍ତ୍ତ ଅନୁସାରେ ସର୍ବସମ ଅଟନ୍ତି। ଯଦି ଏହି ଦୁଇଟି ତ୍ରିଭୁଜର ବାହୁ ଏବଂ ଅନ୍ତର୍ଗତ କୋଣର ପରିମାଣ ପରସ୍ପର ସହିତ ସର୍ବସମ ହୁଏ, ତେବେ ଏହି ଦୁଇଟା ତ୍ରିଭୁଜ ସର୍ବସମ ଅଟନ୍ତି। ତେବେ ବାକି ସବୁ ଜିନିଷ ସର୍ବସମ ହେଇଯିବ, ବୁଝିଲା? ଆପେ ଆପେ। ତ ଦେଖ ଆମେ ଏଠି ଲେଖିବା, ଏଇ ତ୍ରିଭୁଜ ଦୁଇଟାରେ AB ବାହୁର ଦୈର୍ଘ୍ୟ DE ବାହୁର ଦୈର୍ଘ୍ୟ ସହିତ ସର୍ବସମ ଅଛି, ସେଇଭଳିଆ BC ବାହୁର ଦୈର୍ଘ୍ୟ EF ବାହୁର ଦୈର୍ଘ୍ୟ ସହିତ ସର୍ବସମ ଅଛି ଏବଂ ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ସର୍ବସମ ଅଛି। ତାହେଲେ ଆମେ କହିପାରିବା ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତ୍ରିଭୁଜ DEF କ'ଣ ପାଇଁ ନା ବା କୋ ବା, ବାହୁ କୋଣ ବାହୁ ସର୍ବସମତା ସର୍ତ୍ତ ଅନୁସାରେ। ଏଟା ବା, ଏଟା କୋ, ଏଟା ବା, ବାହୁ କୋଣ ବାହୁ, ବାହୁ କୋଣ ବାହୁ ସର୍ବସମତା ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ। ଆଉ ଦୁଇଟା ତ୍ରିଭୁଜ ସର୍ବସମ ତୁମେ ପ୍ରମାଣ କରିଦେଇ ସାରିଲା ମାନେ ଏହାର ଅର୍ଥ ହେଉଛି ସବୁଗୁଡ଼ା ଆଉ ବାକି ଜିନିଷ ସବୁ ସମାନ ହେଇଯିବ। ତୁମେ କହିପାରିବ ଏଠାରେ ଯେ ସି କୋଣର ପରିମାଣ ଏଫ୍ କୋଣର ପରିମାଣ ସହିତ ସମାନ ହେଇଯିବ, ଆପେ ଆପେ ସମାନ ହେଇଯିବ। ଏ କୋଣର ପରିମାଣକୁ ତୁମେ ଡି କୋଣର ପରିମାଣ ସହିତ ସମାନ କରିଦେଇପାରିବ। ପୁଣି ଦେଖ ଏସି ବାହୁର ଦୈର୍ଘ୍ୟ DF ବାହୁର ଦୈର୍ଘ୍ୟ ସହିତ ଆପେ ଆପେ ସମାନ ହେଇଯିବ। ବୁଝିହେଲା? ଚାଲ ତ କନକ୍ଲୁଜନ ତୁମେ ନେଇପାରିବ, ଯଦି ଦୁଇଟା ତ୍ରିଭୁଜ ସର୍ବସମ ବା କୋ ବା ସର୍ବସମତା ସର୍ତ୍ତ ଅନୁସାରେ, ତେବେ ବାକି ସବୁ ଜିନିଷ ଆପେ ଆପେ ସର୍ବସମ ହେଇଯିବ। ସର୍ବସମ ତ୍ରିଭୁଜର ମୂଳ ଠାରୁ ଚୂଳ ପର୍ଯ୍ୟନ୍ତ ସବୁ କିଛି ସମାନ, ବୁଝିହେଲା? ସର୍ବସମ ମାନେ ହିଁ ସବୁ ସମାନ, ସବୁ ସମାନ, ପୁରା ଆଇଡେଣ୍ଟିକାଲ ଚିତ୍ର ହେଇଥିବ। ତୁମେ ଜୁଡ଼ୁଆ ଭାଇମାନଙ୍କୁ ଦେଖିଥିବ ଯେ ସେମାନେ ଆଇଡେଣ୍ଟିକାଲ ହେଇନଥାନ୍ତି, ସେମାନେ ପୁରା ସର୍ବସମ ହେଇନଥାନ୍ତି, କିନ୍ତୁ ବେଳେବେଳେ ତୁମେ ଦେଖିବ ଦୁଇ ଜଣ ଏତେ ମାତ୍ରାରେ ଜୁଡ଼ୁଆ ହେଇଥାନ୍ତି ଯେ ପୁରା ସମାନ, ସବୁ କିଛି ସମାନ ତାଙ୍କର ହେଲା। ଇଏ ଯେମିତି ହେୟାର ଷ୍ଟାଇଲ୍ ଥିବ ତାର ବି ସେମିତି ହେୟାର ଷ୍ଟାଇଲ୍ ଥିବ, ଇଏ ଯେମିତି ଡ୍ରେସ୍ ପିନ୍ଧିଥିବ ସିଏ ବି ସେମିତି ଡ୍ରେସ୍ ପିନ୍ଧିଥିବ, ୟାର ସକଲ ଯାହା ଥିବ ତାର ବି ଏକ୍ଜାକ୍ଟଲି ସେମ୍ ସକଲ ଥିବ, ପୁରା ସମାନ। ତୁମେ ବାଛି ପାରିବନି ଯେ ଇଏ କିଏ ବା ସିଏ କିଏ, ବୁଝିପାରୁଛ କି ନାହିଁ? ତ ସେମାନଙ୍କୁ ତୁମେ ସର୍ବସମ ବୋଲି କହିପାରିବ ଯେତେବେଳେ ପୁରା ଆଇଡେଣ୍ଟିକାଲ ହେଇଥିବ। ଆଇଡେଣ୍ଟିକାଲ ଟ୍ୱିନ୍ସ ବୋଲି କୁହାଯାଏ ସେମାନଙ୍କୁ। ଆଉ ବାକି ଅଧିକାଂଶ କ୍ଷେତ୍ରରେ ଆଇଡେଣ୍ଟିକାଲ ହୁଅନ୍ତି ନାହିଁ ଟ୍ୱିନ୍ସ ମାନେ, ତାଙ୍କୁ ତୁମେ ଦେଖିଲେ ଜାଣିନେବ ଯେ ୟାର ନାଁ କ'ଣ ତାର ନାଁ କ'ଣ ହେଲା। ଆମ ଗାଁରେ ଦୁଇ ଜଣ ପିଲା ଅଛନ୍ତି, ଜଗା ଆଉ ବଳିଆ। ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଜାଣିପାରିନି କିଏ ଜଗା କିଏ ବଳିଆ। କେବେ ବି ତୁମେ ତାଙ୍କୁ ଚିହ୍ନି ହିଁ ପାରିବନି, ପୁରା ସେମ୍ ଏକ୍ୟୁରେଟ୍, ପୁରା ସେମ୍ ସକଲର ପିଲା। ତାଙ୍କର ହାଇଟ୍ ବି ସମାନ, ତାଙ୍କର ସବୁ କିଛି ସମାନ, ଏକା ଭଳିଆ ଡ୍ରେସ୍ ବି ପିନ୍ଧନ୍ତି ହେଲା। ତାଙ୍କ ଜଣକାର ଦାନ୍ତ ଯେ ଜାଗାରେ ଭାଙ୍ଗିଥିବ ଅନ୍ୟ ଜଣକାର ଦାନ୍ତ ବି ଠିକ୍ ସେଇ ଜାଗାରେ ସେଇ ସମୟରେ ଭାଙ୍ଗିଥିବ। ତ ଚିହ୍ନିବା ତାଙ୍କୁ ବଡ଼ କଷ୍ଟ ହୁଏ, ବୁଝିପାରୁଛ କି ନାହିଁ? ତ ସେମାନେ ହେଉଛନ୍ତି ଆଇଡେଣ୍ଟିକାଲ ଟ୍ୱିନ୍ସ, ଆଉ ସେମାନଙ୍କୁ ସର୍ବସମ ବୋଲି ଆମେ କହିଦେଇପାରିବା। ବୁଝିହେଲା? ଚାଲ ବର୍ତ୍ତମାନ ତମେ ବୁଝିଗଲ ବା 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 ବୁଝିଗଲ, ବା କୋ ବା ବୁଝିଗଲ। ବର୍ତ୍ତମାନ କୋ ବା କୋ ବା କୋଣ ବାହୁ କୋଣ ବୁଝିବା ହେଲା। ତ ଗୋଟିଏ ତ୍ରିଭୁଜର ଦୁଇ କୋଣ ଏବଂ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଏବଂ ଅନ୍ତର୍ଗତ ବାହୁ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ଅଟନ୍ତି। ଲକ୍ଷ୍ୟ କର, ଏଠାରେ ଆମେ ଗୋଟେ ଚିତ୍ର ଅଙ୍କନ କରିବା, ତ୍ରିଭୁଜ ABC। ଆଉ ଗୋଟେ ତ୍ରିଭୁଜ ଆମେ ଏଠାରେ ଅଙ୍କନ କରିବା, ତ୍ରିଭୁଜ PQR, ତ୍ରିଭୁଜ PQR ଏମିତି ଦେଇଦେବା, ବୁଝିହେଲା? ତ ଗୋଟିଏ ତ୍ରିଭୁଜର ଦୁଇ କୋଣ ଏବଂ ଅନ୍ତର୍ଗତ ବାହୁ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଏବଂ ଅନ୍ତର୍ଗତ ବାହୁ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସର୍ବସମ। ତ ଲକ୍ଷ୍ୟ କର, ଧରାଯାଉ ଏଠି ଏ କୋଣର ପରିମାଣ ଆର୍ କୋଣର ପରିମାଣ ସହିତ ସମାନ। ଲେଖିଦିଅ ଏଠି ଯେ ଏ କୋଣର ପରିମାଣ ଆର୍ କୋଣର ପରିମାଣ ସହିତ ସମାନ ଅଛି। ବୁଝିଗଲା? ସେଭଳିଆ ଦେଖ, ଏଠାରେ ବି କୋଣର ପରିମାଣ, ବି କୋଣର ପରିମାଣ ତମେ ଦେଖ ଏଠାରେ କ୍ୟୁ କୋଣର ପରିମାଣ ସହିତ ସମାନ। ବି କୋଣର ପରିମାଣ କ୍ୟୁ କୋଣର ପରିମାଣ ସହିତ ସମାନ। ଆଉ ତାଙ୍କର ଅନ୍ତର୍ଗତ ବାହୁ କେଇଟା? ଏଇ ବାହୁଟା, ମାନେ ଏ ବି ବାହୁ ଆର୍ କ୍ୟୁ ବାହୁର ଦୈର୍ଘ୍ୟ ସହିତ ସମାନ ଅଛି। ତ ଏ ବି ବାହୁର ଦୈର୍ଘ୍ୟ ଆର୍ କ୍ୟୁ ବାହୁର ଦୈର୍ଘ୍ୟ ସହିତ ସମାନ ଅଛି। ତ ଏମାନଙ୍କୁ ସର୍ବସମ ଆକାରରେ ବି ତୁମେ ଲେଖିପାରିବ। ସର୍ବସମ ଚିହ୍ନ ହେଉଛି ଏମିତି, ସର୍ବସମ ଚିହ୍ନ ମନେ ଅଛି ତ? ତ ଏ କୋଣର ପରିମାଣ ସର୍ବସମ ଆର୍ କୋଣର ପରିମାଣ, ବି କୋଣର ପରିମାଣ ସର୍ବସମ କ୍ୟୁ କୋଣର ପରିମାଣ, ଏ ବି ବାହୁର ଦୈର୍ଘ୍ୟ ଆର୍ କ୍ୟୁ ବାହୁର ଦୈର୍ଘ୍ୟ ସହିତ ସର୍ବସମ। ତ ଏବେ ଆମେ କହିପାରିବା ତ୍ରିଭୁଜ ଦୁଇଟା ସର୍ବସମ ବୋଲି। ହେଲା, ସର୍ବସମ କହୁଛ ମାନେ ତୁମେ ତାକୁ କେମିତି ଲେଖିବ? ତ୍ରିଭୁଜ ଏ ବି ସି ସର୍ବସମ କ'ଣ ହେଇଯିବ? ପି କ୍ୟୁ ଆର୍ ଲେଖିବ? ପି କ୍ୟୁ ଆର୍ ଲେଖିବନି। ଦେଖ, ଏ ଶୀର୍ଷବିନ୍ଦୁ ସହିତ ଆର୍ ଶୀର୍ଷବିନ୍ଦୁର ସମ୍ପର୍କ ଅଛି, ତ ଏ ଏଠି ଲେଖିବ ଆର୍, ତ୍ରିଭୁଜ ଆସିଗଲା ଆର୍। ଏଠି ଦେଖ, ବି କୋଣର ପରିମାଣ କ୍ୟୁ କୋଣର ପରିମାଣ ସହିତ ସମାନ, ତ ଏଠି ବି, ଏଠି ହେଇଗଲା କ୍ୟୁ। ବୁଝିଗଲା? ବାକି କ'ଣ ରହିଲା? ସି, ସି ସହିତ କ'ଣ ସମାନ ହେଇଯିବ? ପି, ଆର୍ କ୍ୟୁ ପି। ବୁଝିଗଲା? ଏ ବି ସି ସର୍ବସମ ତ୍ରିଭୁଜ ଆର୍ କ୍ୟୁ ପି ଲେଖିବ, ପି କ୍ୟୁ ଆର୍ ଲେଖିବ ନାହିଁ। ବୁଝିପାରୁଛ କି ନାହିଁ? ତ୍ରିଭୁଜ ଏ ବି ସି ସହିତ ତ୍ରିଭୁଜ ଆର୍ କ୍ୟୁ ପି ର ଦୈର୍ଘ୍ୟ, ତ୍ରିଭୁଜ ଏ ବି ସି ସହିତ ତ୍ରିଭୁଜ ଆର୍ କ୍ୟୁ ପି ସର୍ବସମ। ତ ଏଠୁ ଦେଖିକି ତମେ କ'ଣ ଜାଣିପାରିବ ନା ଏ କୋଣର ପରିମାଣ ଆର୍ କୋଣର ପରିମାଣ ସହିତ ସମାନ, ଏ କୋଣର ପରିମାଣ ଆର୍ କୋଣର ପରିମାଣ ସହିତ ସମାନ, ବି କୋଣର ପରିମାଣ କ୍ୟୁ କୋଣର ପରିମାଣ ସହିତ ସମାନ, ଆଉ ବାକି ରହିଗଲା ସି କୋଣର ପରିମାଣ ପି କୋଣର ପରିମାଣ ସହିତ ସମାନ ହେବ, ସି କୋଣର ପରିମାଣ ପି କୋଣର ପରିମାଣ ସହିତ ସମାନ ହେବ। ବୁଝିପାରୁଛ? ଆଉ ଦେଖ ଏଠି ଆଉ କ'ଣ ଆମେ ଏଠି ବୁଝିପାରିବା? ଦେଖ, ଏଠି ଏ ବି ବାହୁ ସହିତ ଆର୍ କ୍ୟୁ ବାହୁର ଦୈର୍ଘ୍ୟ ସମାନ ହେବ, ଏ ବି ବାହୁର ଦୈର୍ଘ୍ୟ ସହିତ ଆର୍ କ୍ୟୁ ବାହୁର ଦୈର୍ଘ୍ୟ ସମାନ ହେବ। ସେଇଭଳିଆ ଦେଖ, ବି ସି ବାହୁ ସହିତ ଏଠି କ୍ୟୁ ପି ବାହୁର ଦୈର୍ଘ୍ୟ ସମାନ ହେବ, ବି ସି ବାହୁର ଦୈର୍ଘ୍ୟ କ୍ୟୁ ପି ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ସେଇଭଳିଆ ଏ ସି ବାହୁର ଦୈର୍ଘ୍ୟ ଆର୍ ପି ବାହୁର ଦୈର୍ଘ୍ୟ ସହିତ ସମାନ ହେବ, ଏ ସି ବାହୁର ଦୈର୍ଘ୍ୟ ଆର୍ ପି ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ତ ମ୍ୟାଚ୍ କରିନିଅ ଉପରୋକ୍ତ ଚିତ୍ର ସହିତ, ଏଗୁଡ଼ା ସମାନ ହେଉଛି କି ନାହିଁ। ବୁଝିପାରିଲ? ଯଦି ତୁମେ ତ୍ରିଭୁଜଟାକୁ ଉଲଟେଇ ଦେଇକି ୟା ଉପରକୁ ନେଇ ଆସିବ, ତାହେଲେ ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେଇଯିବେ। କେଉଁ ସର୍ତ୍ତ ଅନୁସାରେ ତୁମେ ଜାଣିଛ କି? କୋ ବା କୋ ସର୍ବସମତା ସର୍ତ୍ତ ଅନୁସାରେ। ବୁଝିଗଲା? ଗୋଟିଏ ତ୍ରିଭୁଜର ଦୁଇ କୋଣ ଏବଂ ଅନ୍ତର୍ଗତ ବାହୁ, ଏଠି ଦୁଇଟା କୋଣ ଏବଂ ଅନ୍ତର୍ଗତ ବାହୁ, ଏଠି ଦୁଇଟା କୋଣ ଏବଂ ତାର ଅନ୍ତର୍ଗତ ବାହୁ, ଦୁଇଟା କୋଣ ଏବଂ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଏବଂ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସର୍ବସମ। ବୁଝିଗଲା? ତ ଏଟାକୁ ତୁମେ କୋ ବା କୋ ସର୍ବସମତା କହିପାରିବ ବା କୋ କୋ ବା ସର୍ବସମତା ବି କହିପାରିବ। କୋ କୋ ବା କହିଲେ କ'ଣ ବୁଝିବା? ଦେଖ, ଲିଭେଇ ଦେଉଛି ଏଇଟା। କୋ କୋ ବା ସର୍ବସମତା ଅନୁଯାୟୀ ତ୍ରିଭୁଜ ଦୁଇଟା କେମିତି ସର୍ବସମ ହେବେ? ଆଗେ କୋଣ, ତାପରେ କୋଣ, ତାପରେ ବାହୁ। ଏଠି ଦେଖ, ଦୁଇଟା ତ୍ରିଭୁଜର ଚିତ୍ର ଆମେ ଅଙ୍କନ କରିଛେ। ତ ତ୍ରିଭୁଜର ନାମକରଣ କରିଦିଅ ଏ ବି ସି ତ୍ରିଭୁଜ, ଏଠି ହେଉଛି ଡି ଇ ଏଫ୍ ତ୍ରିଭୁଜ। ଦେଖ, କୋଣ କୋଣ ବାହୁ, ଏ କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ, ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ସମାନ, ବି ସି ବାହୁର ଦୈର୍ଘ୍ୟ ଇ ଏଫ୍ ବାହୁର ଦୈର୍ଘ୍ୟ ସହିତ ସମାନ। ତ କୋଣ କୋଣ ବାହୁ ବା କୋ କୋ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଇଯିବ। ତ ଏଠି ଆମେ ଲେଖିପାରିବା ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡି ଇ ଏଫ୍। କେଉଁ ସର୍ତ୍ତ ଅନୁସାରେ? କୋ କୋ ବା ସର୍ବସମତା ସର୍ତ୍ତ ଅନୁସାରେ। ଆଉ ଯେହେତୁ ତ୍ରିଭୁଜ ଦୁଇଟା ସର୍ବସମ, ତାଙ୍କର ବାକି ସବୁ ଜିନିଷ ସମାନ ହେଇଯିବ। ସି କୋଣର ପରିମାଣ କାହା ସହିତ ସମାନ ହେବ? ଏଫ୍ କୋଣର ପରିମାଣ ସହିତ ସମାନ ହେବ। ହେଲା, ତ ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ସମାନ ହେବ, ଆଉ ଏ କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ ହେବ। ସେଭଳି ଏ ବି ବାହୁର ଦୈର୍ଘ୍ୟ ଡି, ଏ ବି ବାହୁର ଦୈର୍ଘ୍ୟ ଡି ଇ ବାହୁର ଦୈର୍ଘ୍ୟ ସହିତ ସମାନ ହେବ, ଏ ସି ବାହୁର ଦୈର୍ଘ୍ୟ ଡି ଏଫ୍ ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ବୁଝିପାରିଲ? କେଉଁ ସର୍ତ୍ତ ଅନୁସାରେ? କୋ କୋ ବା ସର୍ବସମତା ସର୍ତ୍ତ ଅନୁସାରେ। ବୁଝିପାରୁଛ? କୋଣ କୋଣ ବାହୁ, ଆଗେ ଗୋଟେ କୋଣ, ଆଉ ଗୋଟେ କୋଣ, ଆଉ ଗୋଟେ ବାହୁ, ଏଠି ବି କୋଣ କୋଣ ବାହୁ। ବୁଝିପାରୁଛ? କୋ କୋ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ବୁଝିଗଲା? କାହାର କିଛି ଡାଉଟ୍ ରହିଲା କି ନାହିଁ? ତ ଏଇ ତିନିଟା କଥା ତମେ ସମସ୍ତେ ଭଲ ଭାବରେ ବୁଝିପାରିଲ। ବା ବା ବା, ବା କୋ ବା, କୋ ବା କୋ ବା କୋ କୋ ବା। ବୁଝିହେଲା? ଦୁଇଟା କୋଣ ଗୋଟେ ବାହୁ।
ତାପରେ ଦେଖ, 4 ନମ୍ବର କଥା ହେଉଛି ସ କ ବା, ସମକୋଣ କର୍ଣ୍ଣ ବାହୁ ସର୍ତ୍ତ ଅନୁସାରେ ବି ତ୍ରିଭୁଜ ଦୁଇଟା ସର୍ବସମ ହେଇପାରିବେ, କିନ୍ତୁ ଏଇଟା ସମକୋଣୀ ତ୍ରିଭୁଜ କ୍ଷେତ୍ରରେ ହିଁ ପ୍ରଯୁଜ୍ୟ, ଅନ୍ୟ କୌଣସି ତ୍ରିଭୁଜରେ ଆମେ ସ କ ବା ପକାଇ ଦେଇପାରିବା ନାହିଁ। ତ ଦେଖ, ଆମେ ଏଠି ଗୋଟେ ସମକୋଣୀ ତ୍ରିଭୁଜର ଚିତ୍ର ଅଙ୍କନ କରିବା, ଛୋଟିଆ ଚିତ୍ର ଅଙ୍କନ କରିବା, ବଡ଼ କଲେ ଟିକେ ଗଲତ ହେଇଯାଉଛି। ABC ତ୍ରିଭୁଜରେ ବି କୋଣର ପରିମାଣ 90 ଡିଗ୍ରୀ, ଆଉ ଏଠି କୁହାହେଇଛି ଯେ DEF ତ୍ରିଭୁଜରେ ଇ କୋଣର ପରିମାଣ ଦିଆହେଇଛି 90 ଡିଗ୍ରୀ। ବୁଝିପାରୁଛ? ଯଦି ଏଠି ତ ଆମକୁ ମିଳିଗଲାଣି ଯେ ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ସର୍ବସମ, କାହିଁକିନା ଉଭୟଙ୍କର ପରିମାଣ 90 ଡିଗ୍ରୀ ସହିତ ସମାନ, ସମକୋଣଟା ସମାନ ହେଇଗଲାଣି। ଯଦି ଏସି କର୍ଣ୍ଣର ଦୈର୍ଘ୍ୟ DF corner ଦୈର୍ଘ୍ୟ ସହିତ ସମାନ ହେଇଯାଉଛି, ଏସି କର୍ଣ୍ଣର ଦୈର୍ଘ୍ୟ DF corner ଦୈର୍ଘ୍ୟ ସହିତ ସମାନ ହେଇଯାଉଛି, ସ କ ଆସିଗଲା, ଏଇଟା ହେଲା କର୍ଣ୍ଣ, ଏଇଟା କର୍ଣ୍ଣ, ଏଇଟା ସମକୋଣ, ସମକୋଣ ମାନେ 90 ଡିଗ୍ରୀ, ବୁଝିଗଲା? ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ସମାନ, ଉଭୟଙ୍କ ପରିମାଣ 90 ଡିଗ୍ରୀ, ତେଣୁ ଏଇଟା ସମକୋଣ ଆସିଗଲା। ଏବେ କର୍ଣ୍ଣର ପରିମାଣ ବି ସମାନ ହେଇଗଲା, କର୍ଣ୍ଣର ଦୈର୍ଘ୍ୟ ବି ସମାନ ହେଇଗଲା, ଏସି କର୍ଣ୍ଣର ଦୈର୍ଘ୍ୟ DF corner ଦୈର୍ଘ୍ୟ ସହିତ ସମାନ ହେଇଗଲା, ସମକୋଣ କର୍ଣ୍ଣ ଆସିଗଲା। ଏବେ ବାହୁ, ବାହୁ ମାନେ ଯେକୌଣସି ଗୋଟେ ବାହୁ ତୁମେ ନେଇପାରିବ, AB ବାହୁ କିମ୍ବା BC ବାହୁ, ୟାର AB ବାହୁ DE ବାହୁ ସହିତ ସମାନ ହେବା ଦରକାର। AB ବାହୁର ଦୈର୍ଘ୍ୟ ସର୍ବସମ DE ବାହୁର ଦୈର୍ଘ୍ୟ, ତ ଇଏ ହେଇଗଲା ବାହୁ, ସ କ ବା, ସମକୋଣ କର୍ଣ୍ଣ ବାହୁ, ସ କ ବା ସର୍ବସମତା ଅନୁଯାୟୀ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ସ କ ବା ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ। ବୁଝିହେଲା? ବୁଝିହେଲା ନା ହେଲାନି? ଚାଲ ଠିକ୍ ଅଛି। ତ ବର୍ତ୍ତମାନ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, ତୁମେ ଉତ୍ତର ଦେବା ପାଇଁ ଟିକେ ଚେଷ୍ଟା କର ଯେ କୋ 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 ମାନେ କୋଣ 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 ସର୍ବସମତାର ଏକ ସର୍ତ୍ତ ହେବ କି? ସର୍ବସମତାର ଏକ ସର୍ତ୍ତ ହେବ କି? ତୁମେ ନିଜେ ଭାବିକି କୁହ। ଗୋଟିଏ ତ୍ରିଭୁଜର ତିନୋଟି କୋଣ ଅନ୍ୟ ଗୋଟେ ତ୍ରିଭୁଜର ତିନୋଟି କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବ କି? ସର୍ବସମ ତ୍ରିଭୁଜ ହେଇପାରିବ କି ତ୍ରିଭୁଜ ଦୁଇଟା? କୋ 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 ମାନେ ତିନିଟା କୋଣ ତିନିଟା କୋଣର ପରିମାଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେଇପାରିବ କି? ନିଜେ ଭାବି କୁହ। ଭେରି ଗୁଡ୍, କେବେ ବି ହେବ ନାହିଁ। ହେଲା, ମାନେ କେବେ ବି ହେବନି ନୁହେଁ, ହେଇପାରେ, ହେଇପାରେ, କିନ୍ତୁ କୋ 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 ସର୍ବସମତାର ଗୋଟେ ସର୍ତ୍ତ ନୁହେଁ। ଦେଖ, ଯେମିତିକି ଆମେ ପୂର୍ବରୁ ବୁଝିଥିଲେ ଯେ ଇଏ ଗୋଟେ ସମବାହୁ ତ୍ରିଭୁଜ, ବଡ଼ ତ୍ରିଭୁଜଟେ ଅଛି, ତାହାରି ଆକୃତିର ଗୋଟେ ଛୋଟ ସମବାହୁ ତ୍ରିଭୁଜ ଅଛି। ୟାର ସବୁଗୁଡ଼ା କୋଣର ପରିମାଣ 60 ଡିଗ୍ରୀ, ୟାର ବି ସବୁଗୁଡ଼ା କୋଣର ପରିମାଣ 60 ଡିଗ୍ରୀ, ଦୁଇଟା ଏକ ସମବାହୁ ତ୍ରିଭୁଜ। ତ ୟାର ସବୁଗୁଡ଼ା କୋଣ ଅନ୍ୟ ଗୋଟେ ତ୍ରିଭୁଜର ସବୁଗୁଡ଼ା କୋଣର ପରିମାଣ ସହିତ ତ ସର୍ବସମ ହେଇଯାଉଛି। ତେଣୁ ଆମେ କ'ଣ କହିପାରିବା? ତ୍ରିଭୁଜ ଦୁଇଟାକୁ ସର୍ବସମ ବୋଲି କହିପାରିବା? କହିପାରିବା ନାହିଁ। କୋ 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 ସର୍ବସମତାର ସର୍ତ୍ତ ହେଇପାରିବ ନାହିଁ। ତାଙ୍କର ଆକୃତି ସମାନ ହେଇଯାଉଛି କିନ୍ତୁ ଆକାର ସମାନ ହେଉନି, ବୁଝିପାରୁଛ? ତାଙ୍କର ବାହୁ ଗୁଡ଼ାର ଦୈର୍ଘ୍ୟ ସମାନ ହେଉନି, ଆକୃତି ତ ସମାନ ହେଇଯାଉଛି କିନ୍ତୁ ଆକାର ସମାନ ହେଉନି। ଯଦି ଆକାର ବି ସମାନ ହେଇଯିବ ତାହେଲେ ଦୁଇଟା ସର୍ବସମ ତ୍ରିଭୁଜ ହେଇଯିବେ। ହେଇପାରେ ଇଏ ବି ସେଇଭଳିଆ ଗୋଟେ ତ୍ରିଭୁଜ, ତାର ସବୁଗୁଡ଼ା କୋଣର ପରିମାଣ 60 ଡିଗ୍ରୀ, ତେବେ ଯାଇକି ଆମେ ଦୁଇଟା ତ୍ରିଭୁଜକୁ ସର୍ବସମ ତ୍ରିଭୁଜ ବୋଲି କହିପାରିବା। କିନ୍ତୁ କୋ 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 ସର୍ବସମତାର ଗୋଟେ ସର୍ତ୍ତ ନୁହେଁ। ଯଦି ତୁମେ ପଚାରିବ କୋ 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 ସର୍ବସମତାର ଗୋଟେ ସର୍ତ୍ତ କି, ତୁମେ କହିବ ନା, ବୁଝିପାରୁଛ? ସେଇଭଳିଆ ଦେଖ, ଯଦି ଆମେ ଦୁଇଟା ସମକୋଣୀ ତ୍ରିଭୁଜ କଥା କହିବା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତ ଲକ୍ଷ୍ୟ କର ଇଏ ହେଉଛି ଆମର PQR ତ୍ରିଭୁଜ। ୟାର ଗୋଟିଏ କୋଣର ପରିମାଣ କ୍ୟୁ କୋଣର ପରିମାଣ 90 ଡିଗ୍ରୀ, ପି କୋଣର ପରିମାଣ 45 ଡିଗ୍ରୀ, ଆର୍ କୋଣର ପରିମାଣ 45 ଡିଗ୍ରୀ। ସେଭଳିଆ ଗୋଟେ ଛୋଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି, ଯାହାର ନାଁ ଆମେ ଦେଇଦେବା ABC ତ୍ରିଭୁଜ। ୟାର ବି କୋଣର ପରିମାଣ 90 ଡିଗ୍ରୀ, ଏ କୋଣର ପରିମାଣ 45 ଡିଗ୍ରୀ ଆଉ ସି କୋଣର ପରିମାଣ 45 ଡିଗ୍ରୀ। ତେବେ ଏଇ ଦୁଇଟା କୋଣ, ଏଇ ଦୁଇଟା ତ୍ରିଭୁଜ କ'ଣ ସର୍ବସମ ହେଇଯିବେ କି କୋ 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 ସର୍ବସମତା ସର୍ତ୍ତ ଅନୁସାରେ? ନା, ଏଇ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ ତ୍ରିଭୁଜ କହିପାରିବା ନାହିଁ, ସଦୃଶ ତ୍ରିଭୁଜ କହିପାରିବା, ସଦୃଶ ତ୍ରିଭୁଜ କହିପାରିବା କିନ୍ତୁ ସର୍ବସମ ତ୍ରିଭୁଜ କହିପାରିବା ନାହିଁ। ସମାନ ଦେଖାହେଉଛନ୍ତି ନା, ଗୋଟେ ବଡ଼ ଅଛି ଗୋଟେ ସାନ ଅଛି, ସେମାନଙ୍କର ବାହୁର ଦୈର୍ଘ୍ୟ କେବେ ସମାନ ହେବନି। କୋଣ ଗୁଡ଼ିକର ପରିମାଣ ସମାନ ହେଇଗଲେ ମଧ୍ୟ ବାହୁର ଦୈର୍ଘ୍ୟ କେବେ ସମାନ ହେବ ନାହିଁ। ତେଣୁ ଏଇ ଯେଉଁ ଚାରିଟା ସର୍ତ୍ତ ଅଛି, ଏଇ ଚାରିଟା ସର୍ତ୍ତ ଅନୁସାରେ ହିଁ ତମେ କୌଣସି ତ୍ରିଭୁଜ ଦୁଇଟାକୁ କହିପାରିବ ସର୍ବସମ ତ୍ରିଭୁଜ ବୋଲି। ହେଲା, କୋ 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 ସର୍ବସମତାର ଗୋଟେ ସୂତ୍ର ନୁହେଁ ବା ସର୍ତ୍ତ ନୁହେଁ, ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନର ତମେ ଉତ୍ତର ଦେଇଦିଅ, ତାପରେ ଆମେ କ୍ଲାସ୍କୁ ଆଜି ଫିନିଶ୍ କରିବା। ଯଦି କୁହାଯାଇଛି କି ତ୍ରିଭୁଜ ABC ସଦୃଶ ତ୍ରିଭୁଜ MLN ଏନ୍। ତାହେଲେ ଏଥିରୁ ଆମେ କ'ଣ କନକ୍ଲୁଜନ୍ ନେଇପାରିବା? କେଉଁ କେଉଁ କୋଣର ପରିମାଣ କେଉଁ କେଉଁ କୋଣର ପରିମାଣ ସହିତ ସର୍ବସମ ହେବ ଏବଂ କେଉଁ କେଉଁ ବାହୁର ଦୈର୍ଘ୍ୟ କେଉଁ କେଉଁ ବାହୁର ଦୈର୍ଘ୍ୟ ସହିତ ସର୍ବସମ ହେବ? ତୁମେ ନିଜେ କୁହ। ଏ କୋଣର ପରିମାଣ ଏମ୍ କୋଣର ପରିମାଣ ସହିତ ସମାନ ହେବ। ଏ କୋଣର ପରିମାଣ ଏମ୍ କୋଣର ପରିମାଣ ସହିତ ସମାନ ହେବ। ବି କୋଣର ପରିମାଣ ଏଲ୍ କୋଣର ପରିମାଣ ସହିତ ସମାନ ହେବ। ବି କୋଣର ପରିମାଣ ଏଲ୍ କୋଣର ପରିମାଣ ସହିତ ସମାନ ହେବ। ସି କୋଣର ପରିମାଣ ଏନ୍ କୋଣର ପରିମାଣ ସହିତ ସମାନ ହେବ। ସି କୋଣର ପରିମାଣ ଏନ୍ କୋଣର ପରିମାଣ ସହିତ ସମାନ ହେବ। ତ କେ କେ କୋଣ ଗୁଡ଼ା ସମାନ ହେବେ ଆମେ ତ ଦେଖେଇଦେଲେ। ଏବେ କୁହ କେଉଁ କେଉଁ ବାହୁର ଦୈର୍ଘ୍ୟ ସମାନ ହେବ? ଏ ବି ବାହୁର ଦୈର୍ଘ୍ୟ ଏମ୍ ଏଲ୍ ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଏ ବି ବାହୁର ଦୈର୍ଘ୍ୟ ଏମ୍ ଏଲ୍ ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ସେଇଭଳିଆ ବିସି ବାହୁର ଦୈର୍ଘ୍ୟ, ବିସି ବାହୁର ଦୈର୍ଘ୍ୟ ଏଠି ଏଲ୍ ଏନ୍ ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଲେଖ, ବିସି ବାହୁର ଦୈର୍ଘ୍ୟ ଏଲ୍ ଏନ୍ ବାହୁର ଦୈର୍ଘ୍ୟ ସହିତ ସର୍ବସମ ହେବ, ନୁହେଁ କି? ଆଉ କ'ଣ? ଆଉ ତୃତୀୟ କ'ଣ ବାହୁର ଦୈର୍ଘ୍ୟ ସର୍ବସମ ହେଇପାରିବ ନା ଏସି ବାହୁର ଦୈର୍ଘ୍ୟ ଏମ୍ ଏନ୍ ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଏସି ବାହୁର ଦୈର୍ଘ୍ୟ ଏମ୍ ଏନ୍ ବାହୁର ଦୈର୍ଘ୍ୟ ସହିତ ସର୍ବସମ ହେବ। ବୁଝିହେଲା? ତ ଏହିପରି ଭାବରେ ଆମେ ଦୁଇଟି ତ୍ରିଭୁଜର ସର୍ବସମତା ନିର୍ଣ୍ଣୟ କରିପାରିବା। ତ ସର୍ବସମତା ସମସ୍ତେ ବୁଝିପାରିଲ? ତ୍ରିଭୁଜର ସର୍ବସମତା ବିଷୟରେ ଦୁଇଟି ତ୍ରିଭୁଜକୁ ଆମେ କେତେବେଳେ ସର୍ବସମ କହିପାରିବା? ଯେତେବେଳେ ସେମାନଙ୍କର ଆକାର ଆଉ ଆକୃତି ଉଭୟ ସମାନ ହେବ। ଦୁଇଟା ଭିତରୁ ଗୋଟେ ସମାନ ହେଲେ ଆମେ କହିପାରିବା ନାହିଁ। ସେମାନଙ୍କର ଆକାର ଆଉ ଆକୃତି ଉଭୟ ସମାନ ହେବ, ସେତେବେଳେ ଆମେ କହିବା ଯେ ତ୍ରିଭୁଜ ଦୁଇଟା ସର୍ବସମ ବୋଲି। ବୁଝିହେଲା? କାହାର କିଛି ଅସୁବିଧା ଅଛି କି ନାହିଁ? ତ ଏଥିସହିତ ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା ସରିଗଲା। ସର୍ବସମତା ବିଷୟରେ ଆମେ ବହୁତ କିଛି କଥା ଜାଣିପାରିଲୁ। ଆଉ ୟାର ଉପପାଦ୍ୟ ଗୁଡ଼ିକର ଭିଡ଼ିଓ ତୁମକୁ ଚ୍ୟାନେଲରେ ମିଳିଯିବ, ହେଲା। ଉପପାଦ୍ୟ ଯାହା ବି ଅଛି, ଉପପାଦ୍ୟ 11, 12, 13, 14 ଏସବୁ ତୁମକୁ ମିଳିଯିବ ଅନୁଶୀଳନୀ 2A ପୂର୍ବରୁ। ବୁଝିହେଲା? ଅନୁଶୀଳନୀ 2A ପୂର୍ବରୁ ଯେତିକି ବି ଉପପାଦ୍ୟ ଅଛି ତାହାକୁ ବି ଆମେ ଚ୍ୟାନେଲରେ ଅପଲୋଡ଼ କରିଦେଇଛୁ। ଯଦି ତୁମେ ଦେଖିନ ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ତୁମେ ଦେଖିନେଇପାରିବ। ତ୍ରିଭୁଜମାନଙ୍କର ସର୍ବସମତାର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇ ପ୍ଲେ ଲିଷ୍ଟକୁ ଯିବ ଆଉ ବାକି ସବୁ ଭିଡ଼ିଓ ବି ତୁମେ ଦେଖିନେଇପାରିବ। ପରବର୍ତ୍ତୀ ଅଧ୍ୟାୟରେ ଅନୁଶୀଳନୀ 2Aରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ବୁଝିପାରୁଛ? ଚାଲ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।